ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଉଛି। ପିଲାମାନେ, ତୁମମାନଙ୍କ ପାଇଁ ଏୟାରଫୋର୍ସ ତରଫରୁ ଏକ ନିଯୁକ୍ତି ଆସିଯାଉଛି, ଯେଉଁଟାକି ତୁମର ନନ୍ କମ୍ବାଟାଣ୍ଟର ରହୁଛି। ତ ପିଲାମାନେ ଦେଖ, ଏଇଟା କୌଣସି ଫେକ୍ ନୁହେଁ, ଓନ୍ଲି ରିଅଲ୍। କାରଣ ତୁମେମାନେ ବି ମଧ୍ୟ ଜାଣିଛ, ମୋର ଏହି ଚ୍ୟାନେଲରେ କୌଣସି ଫେକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦିଆଯାଏନି, କେବଳ ରିଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ହିଁ ଦିଆଯାଏ। ତ ପିଲାମାନେ ଦେଖ, ତୁମର ଯେଉଁ ଏୟାରଫୋର୍ସର ତରଫରୁ ଯେଉଁ ନିଯୁକ୍ତି ଆସୁଛି, ବର୍ତ୍ତମାନ ଆମେ ଡିପ୍ଲି ଭାବରେ ଗୋଟେ ଗୋଟେ କରିକି ଆଲୋଚନା କରିବା ଏବଂ ତାର ଅଫିସିଆଲ ଯେଉଁ ନୋଟିଫିକେସନଟା ପବ୍ଲିଶ ହେଇଛି, ସେଇ ନୋଟିଫିକେସନକୁ ଯାଇକି ସମସ୍ତ ତଥ୍ୟ ଆଲୋଚନା କରିବା। ତାର ଏଜ୍ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ ରହିଛି କ'ଣ ରହିଛି ଏବଂ କେବେଠୁ ଏଇଟା ଆପ୍ଲାଏ ହେବ, କିପରି ଆପ୍ଲାଏ ହେବ ଓ ଆପ୍ଲାଏ କରିବା ପାଇଁ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାର ଫିଜିକାଲରେ କ'ଣ କ'ଣ ସିଲେକ୍ସନ୍ ରହିଛି। ତ ସେହିପରି ଭାବରେ ସମସ୍ତ ତଥ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବା। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହଁ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏହାକୁ ପଠାଇ ଦିଅ, ଏଇଟାକୁ ସେୟାର କରିଦିଅ, କାରଣ ସେମାନେ ମଧ୍ୟ ଏହାର ବିଷୟରେ ଜାଣିପାରିବେ ବା ଏଇ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଅପଡ଼େଟ୍ ପାଇପାରିବେ। ଓକେ, ତ ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବ, ଗୋଟେ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ଗୋଟେ ସେୟାର କରିବ। ଓକେ, ତ ଚାଲ ଡେରି ନ କରିକି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ତୁମର ମୋବାଇଲରେ ଯେଉଁଟା ବି ଶୋ ହେଉଛି, ଏଇଟା ତାର ଡାଇରେକ୍ଟ ଅଫିସିଆଲ ନୋଟିସଟା। ତ ଦେଖ, ତୁମମାନେ ଏଇଠି ବି ଦେଖ, ଲେଖା ହେଇଛି ଇଣ୍ଡିଆନ୍ ଏୟାରଫୋର୍ସ, ଅର୍ଥାତ୍ ଏଇଟା ତୁମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି। Agniveer Vayu non combatant under Agnipath scheme. ତ ଏଇଟା ତୁମର ଅଗ୍ନିବୀରର ନନ୍ କମ୍ବାଟାଣ୍ଟର ପୋଷ୍ଟ ରହୁଛି। ତ ଦେଖ, ଆମେ ବର୍ତ୍ତମାନ ଗୋଟେ ଗୋଟେ କରିକି ଆଲୋଚନା କରିବା। ତ ଯଦି ଆମେ ଦେଖିବା, ତେବେ ଏଇଟା ତୁମର ଅଗ୍ନିବୀରର ରହୁଛି। ତୁମେମାନେ ମଧ୍ୟ ଏଇଠି ଦେଖ, ଏହି ଅଫିସିଆଲ ନୋଟିସ୍, ଅଫିସିଆଲ ୱେବସାଇଟ୍କୁ ତୁମର ଗୁଗୁଲରେ କ୍ଲିକ୍ କରିକି ମଧ୍ୟ ତୁମେମାନେ ନିଜେ ମଧ୍ୟ ଦେଖିପାରିବ। ଓକେ, ତ ଆମେ ଦେଖିବା ଏଥିପାଇଁ ଏଲିଜିବୁଲ୍ କ୍ରାଇଟେରିଆ, ଅର୍ଥାତ୍ ଆମର କେଉଁ କେଉଁ ଯୋଗ୍ୟତା ହେବା ଆବଶ୍ୟକ। ତ ପ୍ରଥମରେ ଏଲିଜିବୁଲ୍ କ୍ରାଇଟେରିଆର ପ୍ରଥମରେ ଆସୁଛି ଆମର ଏଜ୍, ଆମର କ'ଣ ବୟସ ସୀମା ହେବା ଆବଶ୍ୟକ। ଡେଟ୍ ଅଫ୍ ବାର୍ଥ ଯଦି କଥା ଚିନ୍ତା କରିବା, ତେବେ 2 ଜାନୁଆରୀ 2004 ଆଣ୍ଡ 2 ଜୁଲାଇ 2, ତୁମମାନଙ୍କ ବୟସ ଏଇ ଯେଉଁ ଟାଇମ୍ ଦିଆଯାଇଛି, ଟାଇମ୍ ପିରିୟଡ଼ ମଧ୍ୟରେ ଯଦି ଅଛି, ତେବେ ତୁମେମାନେ ଏହି ଆପ୍ଲିକେସନଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବ। ନହେଲେ ନଚେତ୍ ତୁମେମାନେ ଏହି ଆପ୍ଲିକେସନକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବନି। ତ ଯେଉଁମାନଙ୍କର ବୟସ ବି 2 ଜାନୁଆରୀ 2004ରୁ କମ୍ ଅଛି, ତ ସେମାନେ ଏଇଟାକୁ ଆପ୍ଲାଏ କରିପାରିବନି, କିମ୍ବା ଯେଉଁମାନଙ୍କର ବୟସ ମଧ୍ୟ 2 ଜୁଲାଇ 2007ରୁ ଅଧିକ ଅଛି, ସେମାନେ ମଧ୍ୟ ଏହି ଆପ୍ଲିକେସନଟାକୁ ଆପ୍ଲାଏ କରିପାରିବନି। ଓକେ, ତ ଦ୍ୱିତୀୟରେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ଅର୍ଥାତ୍ ଆମର ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ ନା, candidate should be passed matriculation equivalent examination for education board recognized by central, state and UT as date of registration shall only be considered. ତ ତୁମମାନଙ୍କର ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ମାଟ୍ରିକୁଲେସନ୍, କେବଳ ତୁମେ ଯଦି ମାଟ୍ରିକଟା ପାସ୍ କରୁଛ, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବ। ତ ଆମେ ଯଦି ତାପରେ ଦେଖିବା ମଣ୍ଡେଟରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଯଦି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କଥା ଟିକେ ଦେଖିବା, ତାହେଲେ ତୁମର ଏଥିରେ ହାଇଟ୍ ରହୁଛି 152, ଅର୍ଥାତ୍ 152 ସେଣ୍ଟିମିଟରର ହାଇଟ୍ ରହୁଛି। ଚେଷ୍ଟ ତୁମର ଯେତିକି ବି ଅଛି, ତାଠୁ ତୁମକୁ 5 ସେଣ୍ଟିମିଟରର ଫୁଲାଇବା ପାଇଁ ପଡ଼ିବ। ୱେଟ୍ ଆଜ୍ ପର୍ ଚେଷ୍ଟ, ତ ତୁମମାନଙ୍କର ହାଇଟ୍ ଏବଂ ଚେଷ୍ଟ ଅନୁଯାୟୀ ତୁମର ୱେଟ୍ ହେବା ଆବଶ୍ୟକ, ତାର ଗୋଟେ ପରସେଣ୍ଟେଜ ଟାଇପ୍ର ଥାଏ। ତ ହିୟରିଂ, ତ ତୁମର ଶ୍ରବଣ ଶକ୍ତି ପ୍ରଖର ରହିବା ଆବଶ୍ୟକ। ଏହିପରି ଭାବରେ ତୁମର ମେଡ଼ିକାଲ ଟେଷ୍ଟ ହୋଇଥାଏ। ତ ଦେଖ ପିଲାମାନେ, ତୁମେ ତ ଜାଣିଛ, ଯେଉଁମାନେ ବି ଏୟାରଫୋର୍ସରେ ଆପ୍ଲାଏ କରିଥିଲ, ତାଙ୍କର କେଉଁଠି ବି ଟାଟୁ ରହିବା ଆବଶ୍ୟକ, ତୁମେମାନେ ଭଲ ଭାବରେ ଜାଣିଥିବ। ତୁମର ହାତର ଫ୍ରଣ୍ଟ ସାଇଜ୍ର ମଧ୍ୟରେ ଟାଟୁ ରହିବା ଆବଶ୍ୟକ ଏବଂ ଟାଟୁର ମଧ୍ୟ କିଛି ଗୋଟେ ସାଇଜ୍ ଅଛି, ତା ସାଇଜ୍ରୁ ଅଧିକ ହେଲେ ତୁମକୁ ସେଇଠି ରିଜେକ୍ଟ କରିଦେବେ। ଏବଂ ହାତର ଗୋଟେ ପୋଜିସନ୍ ଛଡ଼ା ଆଉ ଯେଉଁଠି ବି ଟାଟୁ ଥିବ, ହାତର ଭିତର ପୋଜିସନ୍ ଛଡ଼ା ଆଉ ଯେଉଁଠି ବି ଟାଟୁ ତୁମର ଥିବ, ତାହେଲେ ତୁମମାନଙ୍କୁ ସେଠି ରିଜେକ୍ଟ କରିଦେବେ। ଟାଟୁ ବିଷୟରେ କିଛି ଅପଡେଟ୍ ଜାଣିବାର ଅଛି, ତେବେ କମେଣ୍ଟରେ କମେଣ୍ଟ କର, ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଖୁବ୍ ଡିଟେଲ୍ସ ଭାବରେ ଜଣାଇଦେବି। ଓକେ, ତ ଦେଖ, ଏଇଠି ଆମର ଅଛି ପ୍ରୋସିଜିଓର ଟୁ ଆପ୍ଲାଏ। ତ ମୁଁ ତୁମକୁ ପ୍ରଥମରୁ କହିଦେଇଛି, ଏଇଟା ତୁମର ଅନଲାଇନ୍ ନୁହେଁ, ଏଇଟା ତୁମର ଅଫଲାଇନ୍ ମାଧ୍ୟମରେ ହେବ। କିପରି ନା ତୁମର ଯେଉଁ ଡାକଘର ଅଛି, ସେ ଡାକଘରେ ତୁମେମାନେ ଏହି ଫର୍ମଟାକୁ ଫିଲ୍ଅପ୍ କରିକି ସେଠି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବ। ତ ଦେଖ, ତୁମର କିପରି ଏଇ ଫର୍ମଟାକୁ ଫିଲ୍ଅପ୍ କରିବ ଏବଂ କିପରି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବ ଏବଂ କେଉଁଠାକୁ ପଠାଇବ, ଆମେ ବର୍ତ୍ତମାନ ଗୋଟି ଗୋଟି କରିକି ଆଲୋଚନା କରିବା। ତ ତୁମମାନଙ୍କୁ ମୁଁ ପ୍ରଥମେ ଲିଙ୍କଟା ତ କହିଦେଇଥିଲି। ଏହି ଲିଙ୍କକୁ କ୍ଲିକ୍ କରିକି ତୁମେମାନେ ମଧ୍ୟ ଏଇ ନୋଟିସଟା ପାଇପାରିବ ଏବଂ ଫର୍ମଟା ଯଦି ପାଇବା ପାଇଁ ଚାହୁଁଛ, ତେବେ ମୋତେ ଏହି କମେଣ୍ଟରେ କମେଣ୍ଟ କର, ମୁଁ ତୁମମାନଙ୍କୁ ଏଇ ଫର୍ମର ଟା ଦେଇଦେବି। ତ ଦେଖ, ତୁମେମାନେ ଯେଉଁ ଡାକଘରେ ଏଇ ଫର୍ମଟାକୁ ଆବେଦନ କରିବ, ସେଠାରେ ତୁମମାନଙ୍କୁ ପ୍ଲେସ୍ ଦେବା ପାଇଁ ପଡ଼ିବ। ଅର୍ଥାତ୍ ତୁମମାନଙ୍କୁ ସେ ଯେଉଁ ଫର୍ମଟା ତୁମର ଡାଉନଲୋଡ଼୍ କରିକି ସେଥିରେ ଫିଲ୍ଅପ୍ କରିକି ତୁମର ଲଫାପା ମଧ୍ୟରେ ଭର୍ତ୍ତି କରିକି ତା ଉପରେ ତୁମର ପ୍ଲେସ୍ ଆଡ୍ରେସ୍ ଏବଂ ସମସ୍ତ ତଥ୍ୟ ଡିପଲି ଭାବରେ ଦେବା ପାଇଁ ପଡ଼ିବ। ତୁମେ ତ ସାଧାରଣତଃ ଭାବରେ ଜାଣିଛ କିପରି ଗୋଟିଏ ସ୍ପିଡ଼ ପୋଷ୍ଟ କରାଯାଇଥାଏ, କେଉଁ କେଉଁ ପ୍ରୋସେସ୍ରେ ଗୋଟେ ସ୍ପିଡ଼ ପୋଷ୍ଟ ହୋଇଥାଏ। ତ ସେଥିରେ ତୁମକୁ ପ୍ଲେସ୍ ଦେବା ପାଇଁ ପଡ଼ିବ, ପୋଷ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତୁମେ ଯେଉଁ ବି ଡାକଘରକୁ ପଠାଇବା ପାଇଁ ଚାହୁଁଛ, ତାର ପୋଷ୍ଟାଲ ଆଡ୍ରେସ୍ ଅଛି ଏବଂ ଡ୍ରପ୍ ବକ୍ସ ଲୋକେସନ୍ ଅଛି, ତାର ଲୋକେସନ୍ ଅଛି, ଭାକାନ୍ସି ଷ୍ଟ୍ରିମ୍ ଅଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଭାକାନ୍ସି ଅଛି ସେଇ ଜାଗାରେ, ତାର ଏଇଟା ବି ମଧ୍ୟ ଦିଆଯାଇଛି। ତ ପିଲାମାନେ ଦେଖ, ପ୍ରଥମେ ତୁମର ଯେଉଁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ତୁମର ହାଉସ୍ କିପରକୁ ହସ୍ପିଟାଲାଇଜେସନକୁ ହାଉସ୍ କିପର ଦୁଇଟି ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ଏଥିରେ ତୁମର ଯେଉଁ ଏୟାରଫୋର୍ସ ନନ୍ କମ୍ବାଟାଣ୍ଟରେ ସାଧାରଣତଃ ଦୁଇ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ହସ୍ପିଟାଲାଇଜେସନ ଏବଂ ଗୋଟେ ହେଉଛି ହାଉସ୍ କିପର। ଏହିପରି ଭାବରେ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଓକେ, ତ ଦେଖ, ତୁମେମାନେ ଏହିପରି ଭାବରେ ତୁମର ଯେଉଁ ପ୍ଲେସ୍ ଅଛି, ତୁମର 78, ଟୋଟାଲ କେତୋଟି? 78ଟି ପୋଷ୍ଟ ପ୍ଲେସ୍ ଅଛି। ଦେଖ, ତୁମମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି, 78ଟି ପ୍ଲେସ୍ ଅଛି। ତୁମେମାନେ ମଧ୍ୟ ଏଇଟାକୁ ନିଜେ ନୋଟିସଟାକୁ ମଧ୍ୟ ବାହାର କରିପାରିବ। ଓକେ, ତ ଦେଖାଇ ଦେଉଛି ତୁମକୁ। ଦେଖ, ଟୋଟାଲ ଏହିପରି ଭାବରେ ତୁମର 78ଟି ପୋଷ୍ଟ ଅଛି ବା ସରି ପ୍ଲେସ୍ ଅଛି। ତ ତୁମର ପ୍ଲେସ୍ ଦେଇଛି ଏବଂ ଆଡ୍ରେସ୍ ଦେଇଛି, ତୁମେମାନେ ମଧ୍ୟ ଏଇଟାକୁ ଦେଖିଦିଅ। ଓକେ, ତ ଦେଖ, ତୁମର ଯେଉଁ ପ୍ଲେସ୍ ଦେଇଛି କେଉଁଠି ନା ନ୍ୟୁ ଦିଲ୍ଲୀରେ ତୁମର ଦୁଇ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ତୁମମାନଙ୍କୁ ପ୍ରଥମେ କହିଦେଇଛି, ହସ୍ପିଟାଲିଟିକୁ ତୁମର ହାଉସ୍ କିପର, ଏହିପରି ଭାବରେ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିବ। ତ ଏଇଠି ଦେଖ, ଆଉ ଗୋଟେ ନ୍ୟୁ ଦିଲ୍ଲୀର ପୋଷ୍ଟାଲ ଆଡ୍ରେସ୍ ଅଲଗା ଅଛି, କିନ୍ତୁ ସେଠି କେବଳ ତୁମର ହାଉସ୍ କିପରର ପୋଷ୍ଟ ଦେଖିବା ପାଇଁ ବା ଭାକାନ୍ସି ଦେଖିବା ପାଇଁ ମିଳିବ। ତ ଦେଖ, ତୁମେମାନେ ଏଇ ପୋଷ୍ଟାଲର ଆଡ୍ରେସ୍ ଦେବ, ଅର୍ଥାତ୍ ତୁମେମାନେ ଯେଉଁ ପ୍ଲେସ୍ରେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଇ ପ୍ଲେସ୍ର ପୋଷ୍ଟାଲର ଆଡ୍ରେସ୍ ଦେବ ଏବଂ ତୁମର ମଧ୍ୟ ନିଜର ଡିଟେଲ୍ସ ଦେବ। ତୁମର ପିନ୍ ନମ୍ବରଠୁ ଆରମ୍ଭ କରିକି ବ୍ଲକ୍, ଡିଷ୍ଟ୍ରିକ୍ଟ, ତ ସମସ୍ତ ତଥ୍ୟ ତୁମେମାନେ ଦେବ। ତୁମେମାନେ ସାଧାରଣତଃ ଜାଣିଛ କିପରି ଭାବରେ ଗୋଟେ ପୋଷ୍ଟାଲରେ ଫର୍ମଟେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଇଥାଏ ଏବଂ କେଉଁ କେଉଁ କ୍ରାଇଟେରିଆ ଦେଇକି ପଠାଯାଇଥାଏ, ତୁମେମାନେ ସବୁଠୁ ଭଲ ଭାବରେ ଜାଣିଛ। ଓକେ, ତ ଏହିପରି ଭାବରେ ତୁମେମାନେ ପୋଷ୍ଟାଲରେ ପଠାଇ ପାରିବ। ତ ତୁମେମାନେ ଯେଉଁ ପୋଷ୍ଟ ଯେଉଁ ଫର୍ମ ସହିତ କ'ଣ କ'ଣ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ ନା ପ୍ରଥମେ ତୁମର ଯେଉଁ କ୍ଲାସ୍ 10ର matriculation mark sheet and passing certificate ତୁମ ଯେଉଁ ଫର୍ମ ସହିତ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ ଏବଂ passport size recent colour photo। ତ ତୁମମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ରିସେଣ୍ଟ, ଅର୍ଥାତ୍ ଏବେକାର ଫଟୋଟେ ପଠାଇବା ପାଇଁ ପଡ଼ିବ। ସେଇଟା ଯେମିତି ହେଲେ ତୁମର 6 ମାସ ତଳର ଫଟୋ ନ ହୋଇଥିବା ଆବଶ୍ୟକ। ଓକେ, ତ ଏହିପରି ଭାବରେ ତୁମମାନଙ୍କୁ ସମସ୍ତ ତଥ୍ୟ ଜାଣିପାରିବ। ଯଦି ବି ଆଉ କିଛି ତୁମର ମନରେ ଡାଉଟ୍ ରହିଯାଉଛି, କମେଣ୍ଟରେ କମେଣ୍ଟ କର, ମୁଁ ତାକୁ ନେଇକି ମଧ୍ୟ ଆଉ ଗୋଟେ ଭିଡ଼ିଓ ଜଣେ। ମୁଁ ତୁମମାନଙ୍କୁ କହିଦେଉଛି, ଏଥିପାଇଁ କୌଣସି ଏକ୍ସପିରିଏନ୍ସର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଓକେ, ତାପରେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ଅର୍ଥାତ୍ କେଉଁ କେଉଁ ଷ୍ଟେପ୍ ଦେଇକି ଆମର ଏଥିରେ ସିଲେକ୍ସନ୍ ହୋଇଥାଏ। ବର୍ତ୍ତମାନ ଆମେ ଏଇଟାକୁ ଡିପଲି ଭାବରେ ଦେଖିବା। ଓକେ, ତ ଦେଖ, ତୁମର ଯେଉଁ ଫେଜ୍ 1 ରହିଛି, ଫେଜ୍ 1ରେ ତୁମର ପ୍ରଥମେ ରିଟିନ୍ ଟେଷ୍ଟ ହୋଇଥାଏ। ତ ରିଟିନ୍ ଟେଷ୍ଟରେ ତୁମର କେଉଁ କେଉଁ ସବଜେକ୍ଟ ପଡ଼ିଥାଏ ନା ପ୍ରଥମେ ତୁମର ଜେନେରାଲ ଇଂଲିଶ, କ୍ଲାସ୍ 10ର ଜେନେରାଲ ଇଂଲିଶର 10 ମାର୍କର ପଡ଼ିଥାଏ ଏବଂ ଜେନେରାଲ ନଲେଜ ବା ଜିକେ ଆମେ ଯେଉଁଟାକୁ କହୁଛେ, ଜିକେର ତୁମର କ୍ଲାସ୍ 10 ବେସିସ୍ର ତୁମର 10 ମାର୍କର, 10ଟା କୋଶ୍ଚିନ୍ 10 ମାର୍କର ପଡ଼ିଥାଏ। ଯଦି ଆମେ ଦେଖିବା, ଟୋଟାଲ 20ଟା କୋଶ୍ଚିନ୍ 20 ମାର୍କର ଏକ୍ଜାମ୍ ହୋଇଥାଏ। ଏଇ ବେସିସ୍ରେ ତୁମକୁ ହିଁ ସିଲେକ୍ସନ୍ ଦିଆଯାଇଥାଏ, ଆଉ କୌଣସି ଏକ୍ଜାମ୍ ହୋଇନଥାଏ। ତୁମର ରିଟିନ୍ ଏକ୍ଜାମ୍ର ଆଉ କୌଣସି ଷ୍ଟେଜ୍ ହୋଇନଥାଏ। ତାପରେ ତୁମର ଷ୍ଟେଜ୍ 1 ପରେ ତୁମର ଷ୍ଟେଜ୍ 2 ହୋଇଥାଏ। ତୁମର ତାପରେ ହାଇଟ୍ ଚେକ୍ କରାଯାଇଥାଏ। ତୁମମାନଙ୍କୁ ପ୍ରଥମେ କହିଦେଇଛି, ହାଇଟ୍ ତୁମର କେତେ ହେବା ଆବଶ୍ୟକ ନା 152 ସେଣ୍ଟିମିଟର ହେବା ଆବଶ୍ୟକ। ତ ଏଇଟା ତୁମର କେବଳ ମେଲ୍ ମାନଙ୍କ ପାଇଁ ରହୁଛି, ଏଥିରେ କୌଣସି ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ।
ତ ତାପରେ ତୁମର ଆସିଯାଉଛି ଫିଜିକାଲ ଫିଟନେସ୍ ବା PFT। ଯଦି ଦେଖିବା, ତାହେଲେ ତୁମର 101.6 କିଲୋମିଟର ରନିଂକୁ ତୁମର ସମୟ ସୀମା ଦିଆଯାଉଛି 6 ମିନିଟ୍ 30 ସେକେଣ୍ଡ। ତ ଅର୍ଥାତ୍ ତୁମକୁ 1600 କିଲୋମିଟର ରନିଂ କରିବା ପାଇଁ 6 ମିନିଟ୍ର 30 ସେକେଣ୍ଡର ସମୟ ଦିଆଯିବ। ଏହି ସମୟ ଅବଧି ମଧ୍ୟରେ ତୁମମାନଙ୍କୁ ରନିଂକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି କମ୍ପ୍ଲିଟ୍ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। ତାପରେ ତୁମର ଆସିଲା ଫିଜିକାଲ ଫିଟନେସ୍ ଟେଷ୍ଟର ଷ୍ଟେଜ୍ 2। ତୁମର ଯେତେବେଳେ ଦେଖିବା, ଷ୍ଟେଜ୍ 2ରେ ତୁମର ଆସୁଛି। ତ ଦେଖ, ତୁମର ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟର ଷ୍ଟେଜ୍ 2ରେ ତୁମର ଆସୁଛି 10ଟି ପୁଷଅପ୍ ମାରିବା ପାଇଁ ପଡ଼ିବ, ଗୋଟେ ମିନିଟ୍ର ସମୟ ଦିଆଯିବ। ତ ଏଇ ପୁଷଅପ୍ଟା କେତେବେଳେ ମରାଯିବ ନା, test will be conducted after 10 minutes break on completion of run। ଅର୍ଥାତ୍ ତୁମର ରନିଂ ସରିବା ପରେ 10 ମିନିଟ୍ ପରେ ତୁମର 10ଟା ପୁଷଅପ୍ ମାରିବା ପାଇଁ ପଡ଼ିବ। ତାକୁ ସମୟ ତୁମର ଗୋଟେ ମିନିଟ୍ର ଦିଆଯିବ। ସେହିପରି ଭାବରେ 10ଟା ପୁଷଅପ୍ ମାରିବାର 2 ମିନିଟ୍ ପରେ ତୁମକୁ 10ଟା ଷ୍ଟିପ୍ ଅପ୍ସ ମାରିବା ପାଇଁ ପଡ଼ିବ, ସମୟ ତୁମକୁ ଗୋଟେ ମିନିଟ୍ର ଦିଆଯିବ। ସେହିପରି ଭାବରେ ଷ୍ଟିପ୍ ଅପ୍ସର ଠିକ୍ 2 ମିନିଟ୍ ପରେ ତୁମର 20ଟା ସ୍କ୍ୱାଟ୍ସ ମାରିବା ପାଇଁ ପଡ଼ିବ, ତୁମର ମଧ୍ୟ ସେଥିରେ ସମୟ ଗୋଟେ ମିନିଟ୍ର ଦିଆଯିବ। ଯେଉଁମାନେ ବି ଏଇଟାକୁ କ୍ୱାଲିଫାଏ କରିଦେଲେ, ସେମାନେ ଫେଜ୍ 3କୁ ଯାଇପାରିବେ। ତ ତୁମର ତାପରେ ତୁମର ହସ୍ପିଟାଲିଟି ଅର୍ଥ ହସ୍ପିଟାଲ ତୁମର ମେଡ଼ିକାଲ ଯାହା ବି ଟେଷ୍ଟ ହୋଇଥାଏ, ତ ସେହିପରି ଭାବରେ ତୁମର ଟେଷ୍ଟ ହୋଇଥାଏ। ଦେଖ, ତାପରେ ତୁମର ମେଡ଼ିକାଲ ଟେଷ୍ଟ ରହିଯାଉଛି। ମେଡ଼ିକାଲ ଟେଷ୍ଟରେ ତୁମର ଯେପରି ଭାବରେ ଏୟାରଫୋର୍ସର ଯାହା ବି ମେଡ଼ିକାଲ ଟେଷ୍ଟ ରହିଥାଏ, ଏଇଟାରେ ମଧ୍ୟ ତାହା ତାହା ମେଡ଼ିକାଲ ଟେଷ୍ଟ ରହିଥାଏ। ତୁମେମାନେ ଟିକେ ଦେଖିଦେବ। ଓକେ, ତ ଯେଉଁଟା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ସେଇଟା ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ଏହିପରି ଭାବରେ ତୁମର ଟୋଟାଲ ଆପ୍ଲିକେସନଟି ଥିଲା, ଅର୍ଥାତ୍ ନୋଟିସଟି ଥିଲା। ତ ଏଇଟା ଯଦି ଆମେ ଦେଖିବା, ତେବେ ଏଇଟା 16/8/2024 ତାରିଖ ଦିନ ପବ୍ଲିଶ ହେଇଛି। ତାର କୌଣସି ଲାଷ୍ଟ ଡେଟ୍ ଦେଇନାହିଁ। ତୁମମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ଏଇଟା ତୁମର 16/8/2024 ତାରିଖ ଦିନ ପବ୍ଲିଶ ହେଇଛି। ଏଇଟାର କୌଣସି ଲାଷ୍ଟ ଡେଟ୍ ଦେଇନାହିଁ। ଏଇଟା ତୁମମାନଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ପିଲାମାନେ, କିପରି ଆବେଦନ କରିବ ତୁମେମାନେ ଯଦି ଜାଣିବା ପାଇଁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଜଣାଇଦେବି ଏଇଟାକୁ ତୁମେମାନେ କିପରି ଭାବରେ ଆବେଦନ କରିପାରିବ ଏବଂ ତାର ଆବେଦନର ଫର୍ମଟା କିପରି ଭାବରେ କେଉଁଠୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏବଂ ଆବେଦନ ଫର୍ମଟା କେଉଁ କେଉଁ ପ୍ରୋସେସ୍ରେ ଆବେଦନ କରିବା ପାଇଁ ପଡ଼ିବ ଓ ତାକୁ କିପରି ଭାବରେ ପୋଷ୍ଟାଲ କେଉଁ ଏରିଆଟାକୁ ପଠାଇବା ପାଇଁ ପଡ଼ିବ। ତ ଯଦି ଜାଣିବା ପାଇଁ ଚାହୁଁଛ, ତେବେ ଏହି କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ବି ଏହିଭଳି ତୁମର ସମସ୍ତ ଇନଫର୍ମେସନ୍, ଡିପଲି ଭାବରେ ଇନଫର୍ମେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଓକେ।